ରାଜ୍ୟ ବିଜେପିରୁ କମୁଛି କି ମୁକୁ ଭାଇଙ୍କ ପତିଆରା? ଖେଳ କରିଦେଲେ ମୋହନ-ମନମୋହନ ଯୋଡ଼ି। ଧର୍ମେନ୍ଦ୍ରଙ୍କ ପକ୍ଷଛେଦନ ପାଇଁ ଚାଲିଛି ବଡ଼ ଗେମ୍ ପ୍ଲାନ୍। ଯୋଡ଼ାକୁ ଘୋଡ଼ା ସରି ନୁହେଁ ବୋଲି ପୂର୍ବରୁ ଇସାରା ଦେଇଥିଲେ ମୋହନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପକ୍ଷଛେଦନ ପାଇଁ ଚାଲିଛି ବଡ଼ ଗେମ୍ ପ୍ଲାନ୍। ମୁକୁ ଭାଇଙ୍କୁ ଏକ ଘରିଆ କରି ଖେଳ କରିବାରେ ଲାଗିଛନ୍ତି ମୋହନ-ମନମୋହନ ଯୋଡ଼ି। ଦୀର୍ଘ 24 ବର୍ଷର ବିଜେଡି ସରକାରର ପତନ କରି ବିଜେପି ଯେ ରାଜ୍ୟରେ ସରକାର ଗଠନ କରିବ, ତାହା କୌଣସି ବିଜେପି ନେତା ଆଶା କରିନଥିଲେ। ରାଜ୍ୟରେ ବିଜେପିର ବିଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଠୁ ବେଶୀ ସରପ୍ରାଇଜ୍ କରିଥିଲା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା। ଏଥିସହିତ ମନମୋହନ ସାମଲ ତାଙ୍କ ସଭାପତିତ୍ୱ ସମୟରେ ଦଳ ଶାସନ ଗାଦିକୁ ଆସିଥିଲେ ମଧ୍ୟ ସେ ଚାନ୍ଦବାଲିରୁ ପରାଜିତ ହୋଇ ଏକ ପ୍ରକାର ଡିପ୍ରେସନକୁ ଚାଲିଯାଇଥିଲେ। କାରଣ ଜିତିଥିଲେ ମୁଖ୍ୟମନ୍ତ୍ରୀ ଗାଦିଟା ତାଙ୍କ ଅକ୍ତିଆରରେ ଥାନ୍ତା। ଆଉ ଏହାପରେ ଅସଲ ଖେଳ ଆରମ୍ଭ ହେଲା। ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ଏକ ପ୍ରକାର ଧର୍ମେନ୍ଦ୍ରଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଲେ। ଆଉ ଏହାର ଫାଇଦା ନେଇ ଧର୍ମେନ୍ଦ୍ର ତାଙ୍କ ନିଜ ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ଭର୍ତ୍ତି କରି ଚାଲିଲେ। ମୋହନ ସିଏମ୍ ହେଲେ ସତ, କିନ୍ତୁ କ୍ଷମତାର ରିମୋଟ ରହିଲା ମୁକୁ ଭାଇଙ୍କ ପାଖରେ, ଯାହା ସରକାରକୁ ବର୍ଷେ ପୂରିବା ଭିତରେ ବୁଝି ସାରିଥିଲେ ମୋହନ ମାଝୀ। ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ରଙ୍କ ଉପରେ ନିର୍ଭରଶୀଳ ଥିବା ମୋହନ ଆତ୍ମନିର୍ଭର ହେବା ପରେ ଗୋଟି ଚାଳନା ଆରମ୍ଭ କରିଦେଲେ। ଆଉ ଜୁଲାଇରେ ମୋହନ ଦିଲ୍ଲୀ ଗସ୍ତ କରି ମୋଦି ଶାହାଙ୍କୁ ଭେଟିବା ପରେ ବଡ଼ ଡିଲ୍ ଫାଇନାଲ କରିଥିବା କୁହାଯାଉଛି। ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କୁ ବାହାର କରାଯିବ। ଆଉ ଏହାର ସବୁଠୁ ବଡ଼ ବାଟ ହେଉଛି ରିପୋର୍ଟ କାର୍ଡ। ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମାଗିଥିବା ବର୍ଷିକିଆ ରିପୋର୍ଟ ଆଳରେ ଧର୍ମେନ୍ଦ୍ର କ୍ୟାମ୍ପକୁ ସଫା କରାଯିବ ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ତାଲିକାରେ ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୂରଜ, କୃଷ୍ଣ ପାତ୍ର, ପ୍ରଦୀପ ବଳସାମନ୍ତଙ୍କ ଭଳି ବଡ଼ ବଡ଼ ମୁଣ୍ଡ ବି ରହିଛି ବୋଲି କୁହାଯାଉଛି। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ନିଗମ ବଣ୍ଟନରେ ବି ଧର୍ମେନ୍ଦ୍ରଙ୍କୁ ସାଇଡ୍ କରିବାକୁ ଯୋଜନା ରହିଛି ବୋଲି ଆଲୋଚନା ହେଉଛି। Bureau report, Odisha truth.